ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକେଶ ରଞ୍ଜନ ମହାପାତ୍ର ଏମ୍ଆର୍ଏମ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ତେବେ ଆସନ୍ତୁ ଆଜି କିଛି ନୂଆ କଥା ଶୁଣିବା ଏବଂ ଜାଣିବା। ଆପଣଙ୍କ ପ୍ରତିଟି କାର୍ଯ୍ୟ ଅନ୍ୟମାନଙ୍କ ମନରେ ପ୍ରଭାବ ପକାଇ ପାରିବ, ଏଭଳି ବିଚାର ପ୍ରାୟ ସମସ୍ତ ମନରେ ରହୁଥାଏ, ପ୍ରଶ୍ନ ଥାଏ ଏବଂ ଏଭଳି କଥା ନିଜର ମନକୁ ସବୁବେଳେ ଆନ୍ଦୋଳିତ କରିଥାଏ ଯେ କିଭଳି ଭାବରେ ଗୋଟେ ମଣିଷର କର୍ତ୍ତବ୍ୟ, କିଭଳି ଭାବରେ ଗୋଟେ ମଣିଷର କାର୍ଯ୍ୟ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସମସ୍ତଙ୍କ ଦୃଷ୍ଟିଗୋଚରରେ ଆସୁ ଏବଂ ଅନ୍ୟମାନଙ୍କ ମନରେ ପ୍ରଭାବ ପକାଉ। ଏହା କେବେ ବି ସମ୍ଭବ ନୁହଁ ଯେ ଆପଣମାନଙ୍କର ପ୍ରତିଟି କାର୍ଯ୍ୟ କରୁଥିବା ସମୟରେ ଏହାର ସୁଫଳ ପାଉଥିବା ବ୍ୟକ୍ତି ବିଶେଷ, ଏହାଦ୍ୱାରା ଲାଭବାନ ହେଉଥିବା ବ୍ୟକ୍ତି ବିଶେଷ, ଏହାଦ୍ୱାରା ଉପକୃତ ହେଉଥିବାର ବ୍ୟକ୍ତି ବିଶେଷ ବା ମଣିଷ ଆପଣଙ୍କୁ ସାଧୁବାଦ ଦେବେ କିମ୍ବା ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରଶଂସା କରିବେ, ଏହା ସବୁ ଜାଗାରେ ସମ୍ଭବପର ହୋଇପାରିନଥାଏ। କାରଣ ପ୍ରତିଟି ମଣିଷ ସେମାନଙ୍କ ବିଚାର ଅନୁସାରେ, ସେମାନଙ୍କ ଭାବନା ଅନୁସାରେ ସେମାନଙ୍କର ମତାମତ ବ୍ୟକ୍ତ କରିଥାନ୍ତି। ତେବେ ଏହା ବାଧ୍ୟ ନୁହଁ ଯେ ଆପଣଙ୍କ କାର୍ଯ୍ୟରେ ଜଣେ ଆପଣଙ୍କୁ ସାଧୁବାଦ ଦେବ, ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଜଣେ ଶୁଭେଚ୍ଛା ଦେବ, ଏହା କେବେ ବାଧ୍ୟ ନୁହଁ। ଏଇଟା ତାଙ୍କର ବ୍ୟକ୍ତିଗତ ମତାମତ। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରତିଟି ମଣିଷ ସେମାନଙ୍କ ଯଦି କାର୍ଯ୍ୟ ସଠିକ୍ ଥାଏ, ନିଜର ପ୍ରଚେଷ୍ଟା ଠିକ୍ ଥାଏ ବା ନିଜର ଉଦ୍ଦେଶ୍ୟ ଠିକ୍ ଥାଏ ଏବଂ ସେ ଉଦ୍ଦେଶ୍ୟ ଦ୍ୱାରା ଲୋକମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ହିତ କାମନା ହୋଇପାରୁଛି, ତାହେଲେ ନିଶ୍ଚିତ ଭାବରେ କାହା ପାଖରୁ ସାଧୁବାଦ ମିଳୁ ବା ନ ମିଳୁ, କାହା ପାଖରୁ ପ୍ରଶଂସା ମିଳୁ ବା ନ ମିଳୁ, ଆମେ ଆମ ନିଜର କାର୍ଯ୍ୟଟିକୁ ସଠିକ୍ ଭାବରେ କରିବାର ଅଛି। ଦେଖିବା, ଆମେ ଧୀରେ ଧୀରେ ଏଭଳି କାର୍ଯ୍ୟ କରିଚାଲିବା ଏବଂ ସମସ୍ତଙ୍କର ପ୍ରଭାବରେ ଆଜି ନହେଲେ କାଲି ସେମାନଙ୍କ ସାମ୍ନାରେ ସେ ପହଞ୍ଚିବ ଏବଂ ସେମାନେ ମାନିବା ପାଇଁ ବାଧ୍ୟ ହେବେ ଯେ ଆପଣଙ୍କ ଦ୍ୱାରା ହୁଏତ କିଛି ଭଲ କାର୍ଯ୍ୟ ହେଇଛି, କିଛି ଭଲ ଶୁଭାରମ୍ଭ ହେଇଛି ଏବଂ ସେହି ସମୟରେ ଆପଣଙ୍କୁ ସାଧୁବାଦ ହୁଏତ ଦେଇପାରନ୍ତି। କିନ୍ତୁ ପ୍ରାରମ୍ଭିକ ସ୍ଥିତିରେ, ଆରମ୍ଭ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ସମସ୍ତେ ଆପଣଙ୍କୁ ସାଧୁବାଦ ଦେବେ, ପ୍ରଶଂସା କରିବେ, ଏହା ସମ୍ଭବପର ହୋଇନଥାଏ। ତେଣୁ ନିଜର ମନକୁ ସ୍ଥିର ରଖି ପ୍ରତିଟି କାର୍ଯ୍ୟରେ ଆହୁରି ଆଗ୍ରହ ସହିତ କାର୍ଯ୍ୟ କରିବା ନିଶ୍ଚିତ ଭାବରେ କରିବା ଦରକାର ବୋଲି ମୋର ମନେ ହୁଏ। ତେବେ ଆପଣମାନଙ୍କର ବିଚାର କ'ଣ? ଆପଣମାନଙ୍କ ବିଚାର, ଆପଣମାନଙ୍କର ମତାମତ ଅପେକ୍ଷା ରହିଲି। ନମସ୍କାର।